ନମସ୍କାର ଦର୍ଶକ ବନ୍ଧୁ, 30 ଅଗଷ୍ଟ 2023 ବୁଧବାର ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀ କିଛି ରାଶିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି ବା ଧନର ବର୍ଷା ମଧ୍ୟ କରିପାରନ୍ତି। ଏହି ରାଶିମାନଙ୍କ ଭାଗ୍ୟ ଅତି ଶୀଘ୍ର ବଦଳିବାକୁ ଯାଉଅଛି। ଦୀର୍ଘ 500 ବର୍ଷ ପରେ ଏହି ରାକ୍ଷୀ ପୂର୍ଣ୍ଣିମାରେ ହେବାକୁ ଯାଉଛି ମହାପରିବର୍ତ୍ତନ। ମା ଲକ୍ଷ୍ମୀଙ୍କ କୃପା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଅଛି। ତେବେ ଏମାନଙ୍କ ଜୀବନରେ ଆସୁଅଛି ବହୁତ ବଡ଼ ପରିବର୍ତ୍ତନ। ମା ଲକ୍ଷ୍ମୀ ଏହି ରାଶିର ଲୋକମାନଙ୍କ ଘରକୁ ଆଗମନ କରିବାକୁ ଯାଉଛନ୍ତି, ଯାହାଫଳରେ ଏମାନଙ୍କ ଜୀବନରେ ଯେଉଁ ସବୁ କଷ୍ଟ ଅଛି, ସେ କଷ୍ଟ ଏବେ ଦୂର ହେବାକୁ ଯାଉଅଛି। ତାଙ୍କୁ ମିଳିବାକୁ ଯାଉଅଛି ଅସୀମ ସୁଖ। ତାଙ୍କ ଜୀବନରେ ଆସିବାକୁ ଯାଉଅଛି ବହୁତ ବଡ଼ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ, ଯେଉଁମାନଙ୍କ ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ତାଙ୍କର ବିଜନେସ୍ରେ ଭଲ ଲାଭ ମିଳିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ ବିଶେଷ କୃପା ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ସେ ଯେଉଁ କାମ କରୁଛନ୍ତି, ସେ କାମରେ ସେ ସଫଳ ହେବାକୁ ଯାଉଛନ୍ତି। ତାଙ୍କର ବିଜନେସ୍ ବହୁତ ଭଲ ଚାଲିବାକୁ ଯାଉଅଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ପାଠପଢ଼ାରେ ତାଙ୍କ ମନ ଲାଗିବାକୁ ଯାଉଅଛି। ଯେଉଁମାନେ ଦୀର୍ଘ ଦିନ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ମଧ୍ୟ ବିବାହ ମଧ୍ୟ ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଅଛି। ଆପଣଙ୍କ ଆର୍ଥିକ ସ୍ଥିତି ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣ ଆର୍ଥିକ ସ୍ଥିତିରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଆପଣଙ୍କ ସବୁ ପ୍ରକାର ଦୁଃଖ ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର କରୁଥିଲେ, ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନେ ରୋଜଗାର କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ବହୁତ ବଡ଼ ଲାଭ ମିଳିବାକୁ ଯାଉଅଛି। ସମାଜରେ ଆପଣଙ୍କ ଏକ ଅଲଗା ପରିଚୟ ସୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କ ଧନ ଲାଭର ଯୋଗ ମଧ୍ୟ ରହୁଅଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବାକୁ ଯାଉଅଛି। ଘରର ପରିବାର ସଦସ୍ୟଙ୍କ ମୁହଁରେ ହସର ବାତାବରଣ ଲାଗି ରହିବ। ଆଗାମୀ ସମୟରେ ଆପଣଙ୍କ ବୁଡ଼ି ଯାଇଥିବା ଧନ ମଧ୍ୟ ମିଳିବାକୁ ଯାଉଅଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି।
ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବାକୁ ଯାଉଅଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଆପଣଙ୍କ ପରିବାରରେ ଖୁସିର ମାହୋଲ ବନିବାକୁ ଯାଉଅଛି। ଯେଉଁମାନଙ୍କ ଦୀର୍ଘ ଦିନ ଧରି ବିବାହ ହେଇପାରୁନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଅଛି। ଆପଣଙ୍କ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ କେବେ ବି ହେଲେ ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଅଛି। ଆପଣଙ୍କ ଆର୍ଥିକ ସ୍ଥିତି ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ବର୍ଷା କରିବାକୁ ଯାଉଛନ୍ତି। ଆପଣ ଆର୍ଥିକ ସ୍ଥିତିରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ଜୀବନରେ ଆପଣଙ୍କ ସବୁ ପ୍ରକାର ଦୁଃଖ ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା, ତାହା ସବୁ ଦୂର ହେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର କରୁଥିଲେ, ମାତା ଲକ୍ଷ୍ମୀଙ୍କ କୃପାରୁ ସେମାନେ ରୋଜଗାର କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ବହୁତ ବଡ଼ ଲାଭ ମିଳିବାକୁ ଯାଉଅଛି। ସମାଜରେ ଆପଣଙ୍କ ଏକ ଅଲଗା ପରିଚୟ ଦୃଷ୍ଟି ହେବାକୁ ଯାଉଅଛି। ଆପଣଙ୍କ ଧନ ଲାଭର ଯୋଗ ମଧ୍ୟ ରହୁଅଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ ହେବାକୁ ଯାଉଅଛି। ନମସ୍କାର।